ରାଜ୍ୟରେ ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ବହୁ ହେଭିୱେଟ୍ଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଭୋଟ୍ ଦେଇଛନ୍ତି ବହୁ ବରିଷ୍ଠ ନେତା। ଭୋଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ପ୍ରଶାସକ। କିଏ କେଉଁଠୁ ଦେଲେ ଭୋଟ୍, ଭୋଟ୍ ଦେବା ପରେ କାହାର ଥିଲା କ'ଣ ରିଆକ୍ସନ୍, ଦେଖନ୍ତୁ ଏହି ରିପୋର୍ଟ।
ଭୋଟ୍ ଦେଲେ ବଡ଼ ନେତା। ନିଜ ନିଜ ବୁଥରେ ମତାଧିକାର ସାବ୍ୟସ୍ତ କଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ପ୍ରଶାସକ। ସାଧାରଣ ଲୋକଙ୍କ ସହ ଧାଡ଼ିରେ ଛିଡ଼ା ହୋଇଦେଲେ ଭୋଟ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର 114 ନମ୍ବର ବୁଥରେ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରୁ ଚାଲି ଚାଲି ଆସି ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ସେଲ୍ଫି ପଏଣ୍ଟରେ ଫଟୋ ଉଠାଇ ସମସ୍ତଙ୍କୁ ଏହି ମହାନ ପର୍ବରେ ସାମିଲ ହେବାକୁ ବାର୍ତ୍ତା ଦେଇଥିଲେ। ଭୋଟ ଦେବା ପରେ ନବୀନ କହିଛନ୍ତି, ଏଥର ବିଜେଡି ବଡ଼ ବିଜୟ ହାସଲ କରିବ। ଓଡ଼ିଶାବାସୀଙ୍କ ସେବା କରିବାକୁ ସ୍ଥିର ସରକାର ଗଠନ କରିବ BJD.
Of Lord Jagannath and the support of the people of Odisha, I expect a great victory in our assembly and parliament votes.
Bhubaneswar Chandrasekharpur DAV ସ୍କୁଲରେ ଭୋଟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୋଟ ଦେଇସାରି ଧର୍ମେନ୍ଦ୍ର କହିଛନ୍ତି, ଭାରତର ଗଣତନ୍ତ୍ରର ଏ ମହାପର୍ବରେ ମୁଁ ସାମିଲ ହେଲି। ଦେଶରେ ପୁଣି ମୋଦି ସରକାର ହେବ। ଓଡ଼ିଶାର 21ରୁ 21 ଲୋକସଭା ଆସନ ଜିତିବା ନେଇ ଦମ୍ଭ ଦେଖାଇଛନ୍ତି ଧର୍ମେନ୍ଦ୍ର। ଏହା ସହ କହିଛନ୍ତି, ରାଜ୍ୟରେ ବିଜେପି ବହୁମତ ହାସଲ କରି ସରକାର ଗଠନ କରିବ।
ଓଡ଼ିଶାରେ ଗୋଟିଏ ନିର୍ଣ୍ଣାୟକ ନିର୍ବାଚନ ହେଉଛି। ମୋର ପୁରା ବିଶ୍ୱାସ, ଲୋକ ପରିବର୍ତ୍ତନ ମୁହାଁ ଏଥର ହେଇଛନ୍ତି।
ଅଟୋରେ ଆସି ଭୋଟ ଦେଲେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ। ୟୁନିଟ୍ 6 ହାଇସ୍କୁଲରେ ପାଣ୍ଡିଆନ ଭୋଟ ଦେଇଛନ୍ତି। ଅଟୋରେ ଆସି ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଥିଲେ ପାଣ୍ଡିଆନ। ଗଣତନ୍ତ୍ରର ବଡ଼ ପର୍ବରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ।
ଗଣତନ୍ତ୍ରରେ ପ୍ରତ୍ୟେକ ଜଣଙ୍କର ଗୋଟେ ଭୋଟ ହିଁ ଅଛି, ସମସ୍ତେ ସମାନ। ସମସ୍ତେ ଆସନ୍ତୁ, ବହୁତ ସଂଖ୍ୟାରେ ଆସିକି ଆପଣଙ୍କର ନିଜ ଭୋଟଟାକୁ ଦିଅନ୍ତୁ। Enjoy this festival of democracy. ନାଇଁ, ସେ ଭାଇମାନେ, ଅଟୋ ଡ୍ରାଇଭର ଭାଇମାନେ ମୋତେ ଅନୁରୋଧ କରିଥିଲେ। ମୁଁ କେବେ ମାସ 2 ମାସ ଆଗରୁ ମିଟ୍ କରିଥିଲି, ସେଇ ସମୟରେ ସେମାନେ ଅନୁରୋଧ କରିଥିଲେ। ସୋ ମୋତେ ବି ଖୁସି ଲାଗିଲା ଆସିବାକୁ।
ସେହିପରି ପାୱାର ହାଉସ୍ ସ୍କୁଲରେ ମେୟର ସୁଲୋଚନା ଦାସ ଭୋଟ ଦେଇଥିବା ବେଳେ ଆଇଆରସି ଭିଲେଜ ପ୍ରାଥମିକ ସ୍କୁଲରେ ଭୋଟ ଦେଇଛନ୍ତି ଭୁବନେଶ୍ୱରର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଏରୋଡ୍ରମ୍ ୟୁପି ସ୍କୁଲରେ ଅଶୋକ ଚନ୍ଦ୍ର ପଣ୍ଡା ଭୋଟ ଦେଇଥିବା ବେଳେ ରାଜଭବନ ସ୍କୁଲରେ ଭୋଟ ଦେଇଛନ୍ତି ଅନନ୍ତ ନାରାୟଣ ଜେନା। ସେହିପରି ବରିଷ୍ଠ ବିଜେପି ନେତା ବୈଜୟନ୍ତ ପଣ୍ଡା, ଡିଜିପି ଅରୁଣ ଷଡ଼ଙ୍ଗୀ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ପ୍ରମୁଖ ନିଜ ନିଜ ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ଏ ଦୃଶ୍ୟ ଥିଲା କଟକର। କଟକର ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମାହତାବ, ବାରବାଟୀ କଟକର ବିଜେପି ବିଧାୟକ ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, କଂଗ୍ରେସ ବିଧାୟକ ପ୍ରାର୍ଥୀ ସୋଫିଆ ଫିରଦୋସ, ବିଧାୟକ ମହମ୍ମଦ ମୋକିମ ପ୍ରମୁଖ ନିଜ ନିଜ ବୁଥରେ ଭୋଟ ଦେଇଛନ୍ତି। ଆଠଗଡ଼ରେ ଭୋଟ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଲୋକେ ନିଜର ଅଧିକାର ସମ୍ପର୍କରେ ସଚେତନ ହେଉଛନ୍ତି ଏବଂ ବିଶେଷ କରି କଟକରେ ଯେଉଁଠି 65 ଭାଗରୁ 70 ଭାଗ ପୋଲିଂ ହୁଏ, ଆଜି ମଧ୍ୟ ମୋତେ ଲାଗୁଛି ଆହୁରି ଅଧିକ ପୋଲିଂ ହେବ।
ଚିଲିକା ନିର୍ବାଚନ ମଣ୍ଡଳୀ ସୁନାଖଳା କହ୍ନେଇପୁରରେ ଭୋଟ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ମାନସ ମଙ୍ଗରାଜ। ପତ୍ନୀ ତଥା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖିକା ଡକ୍ଟର ଗାୟତ୍ରୀବାଳା ପଣ୍ଡା ଓ ପୁଅ ମନିତ ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଗଣତନ୍ତ୍ରର ଏ ମହାନ ପର୍ବରେ ସାମିଲ ହୋଇ ମୁଁ ଗର୍ବିତ ବୋଲି କହିଛନ୍ତି ମାନସ ମଙ୍ଗରାଜ। ପୁରୀରେ ଭୋଟ ଦେଇଛନ୍ତି ଗଜପତି ମହାରାଜ। ଭୋଟ ଦେଇଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ସେହିପରି ଘସିପୁରାରେ ଭୋଟ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ବଦ୍ରିନାରାୟଣ ପାତ୍ର। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ମଧ୍ୟ ଆନନ୍ଦପୁର ଶଙ୍ଖଣାରେ ଭୋଟ ଦେଇଛନ୍ତି।
ଆମର ପୁରୀ ବାସିନ୍ଦାଙ୍କ ପାଇଁ ଗୋଟେ ବିଶେଷ ଦିନ। ଏହି ପର୍ବରେ ଭୋଟ ଦେଇ ଆମେ ସମସ୍ତେ ଆମର ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟକୁ ପୂରଣ କରିବା।
Bureau report, News 7।